ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ବୀରମିତ୍ରପୁରରେ ଯାତ୍ରା ପହଞ୍ଚିବା ପରେ ସ୍ୱାଗତ କରିଥିଲେ କଂଗ୍ରେସ ନେତା ଓ କର୍ମୀ। ଜୋଶ ଏଭଳି ଥିଲା, ଲାଗୁଥିଲା ରାହୁଲଙ୍କ ଯାତ୍ରା ଯେଭଳି ଓଡ଼ିଶା କଂଗ୍ରେସ ପାଇଁ ଜରୁରୀ ଥିଲା। ରାହୁଲ ବି ମଞ୍ଚ ଉପରେ ଶୁଣାଇଥିଲେ ନ୍ୟାୟର କଥା। କହିଥିଲେ, ଆଦିବାସୀ, ଦଳିତ, ମହିଳା ଓ କୃଷକଙ୍କ ପ୍ରତି ଅନ୍ୟାୟ ହେଉଛି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏହି ଯାତ୍ରା ବାହାରିଛି। 3 ଦିନ ଧରି ଓଡ଼ିଶାରେ ଚାଲିବ ନ୍ୟାୟ ଯାତ୍ରା। ରାହୁଲଙ୍କ ଏଣ୍ଟ୍ରି ପରେ ଏବେ ଫୁଲ୍ ଜୋସ୍ରେ କଂଗ୍ରେସ ନେତା ଓ କର୍ମୀ। ନିର୍ବାଚନ ପୂର୍ବରୁ ରାହୁଲଙ୍କ ଗସ୍ତ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବା ନେଇ ଆଶା ରଖିଛନ୍ତି ନେତା। ନେତାଙ୍କ ଅପେକ୍ଷା ଥିଲା, କର୍ମୀ ଚାହିଁ ରହିଥିଲେ। ସ୍ୱାଗତ ପାଇଁ ହୋଇଥିଲା ସମସ୍ତ ପ୍ରସ୍ତୁତି। କାରଣ ଓଡ଼ିଶା କଂଗ୍ରେସ ପାଇଁ ରାହୁଲଙ୍କ ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରା ବହୁତ ଆବଶ୍ୟକ ଥିଲା। 20 ବର୍ଷ ହେଲା ଭୋଟ ରାଜନୀତିରେ ବେଶ୍ ପଛରେ ପଡ଼ିଯାଇଥିବା କଂଗ୍ରେସ ପାଇଁ ସଞ୍ଜୀବନୀର ଜରୁରୀ ଥିଲା। ରାହୁଲ ଗାନ୍ଧୀଙ୍କ ଯାତ୍ରା ଓଡ଼ିଶାରେ କେତେ ଫଳପ୍ରଦ ହେବ ତାହା ତ ପରେ ଜଣାପଡ଼ିବ, କିନ୍ତୁ ନେତା ଓ କର୍ମୀଙ୍କ ପାଇଁ ସଞ୍ଜୀବନୀ ସଦୃଶ ହେବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଓଡ଼ିଶାର ବୀରମିତ୍ରପୁରରେ ଏଣ୍ଟ୍ରି କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତମାମ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ଯୋଡ଼ୋ ଯୋଡ଼ୋ ଭାରତ ଯୋଡ଼ୋ, ରାହୁଲ ଗାନ୍ଧୀ ଜିନ୍ଦାବାଦ ନାରାରେ କମ୍ପିଥିଲା ପରିବେଶ। କହିବାକୁ ଗଲେ କଂଗ୍ରେସମୟ ହୋଇଯାଇଥିଲା ସ୍ଥାନୀୟ ଅଞ୍ଚଳ। ରାହୁଲ ବି ନିରାଶ କରିନଥିଲେ। ମଞ୍ଚ ଉପରୁ ଶୁଣାଇଥିଲେ ନ୍ୟାୟର କଥା। ଆଦିବାସୀ, ଦଳିତ, ମହିଳା ଓ କୃଷକଙ୍କୁ ପ୍ରସଙ୍ଗ କରି ବିଜେପିକୁ ସମାଲୋଚନା କରିଥିଲେ। କହିଥିଲେ, ଦେଶବାସୀଙ୍କ ସହିତ 5 ପ୍ରକାର ଅନ୍ୟାୟ ହେଉଛି। ଦାରିଦ୍ର୍ୟ, ଦରବୃଦ୍ଧି, ଆଦିବାସୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। କହିଥିଲେ, ସେହି ଅନ୍ୟାୟର ପ୍ରତିବାଦରେ ବାହାରିଛି ଏହି ନ୍ୟାୟ ଯାତ୍ରା। ଓଡ଼ିଶାକୁ ଆସି ବହୁତ ଭଲ ଲାଗୁଛି ଓ 3 ଦିନ ଧରି ସେ ଓଡ଼ିଶାବାସୀଙ୍କ କଥା ଶୁଣିବେ ବୋଲି କହିଥିଲେ।
इस यात्रा का भी वही लक्ष्य है, भारत को जोड़ने का लक्ष्य है। और जो 5 अलग अलग तरीके के अन्याय हिंदुस्तान के गरीब लोगों के खिलाफ किए जा रहे हैं, आर्थिक अन्याय, बेरोजगारी, महंगाई, पब्लिक सेक्टर यूनिट्स को बंद करना, प्राइवेटाइजेशन, सामाजिक न्याय अन्याय जो आदिवासियों के खिलाफ, दलितों के खिलाफ, पिछड़ों के खिलाफ किया जा रहा है, महिलाओं के खिलाफ अन्याय, किसानों के खिलाफ अन्याय और जो हमारे मजदूर हैं उनके खिलाफ अन्याय जो किया जा रहा है, इसके खिलाफ भी ये यात्रा हमने शुरू की है। तो इसमें हमने भारत जोड़ो न्याय यात्रा एक शब्द जोड़ दिया है।
ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ଛତିଶଗଡ଼ ଅଭିମୁଖେ ଯିବ। 3 ଦିନରେ ପାଖାପାଖି 200 କିଲୋମିଟର ଯାତ୍ରା କରିବେ ରାହୁଲ। ରାଉରକେଲା, ବୀରମିତ୍ରପୁର, ସୁନ୍ଦରଗଡ଼, ରାଜଗାଙ୍ଗପୁର, କୁତ୍ରା ଓ ବଡ଼ଗାଁରେ ବଡ଼ ଶୋ କରିବେ। ବୁଧବାର ସକାଳ 9:30ରେ ରାଉରକେଲା ଉଦିତ ନଗର ଏସ୍ପି ଅଫିସ ନିକଟରୁ ପୁଣି ଆରମ୍ଭ ହେବ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସେଠାରୁ ପ୍ରାୟ 3.5 କିଲୋମିଟର ଦୂର ପାନପୋଷ ଛକରେ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧିତ କରିବେ। ଏହାପରେ ରାଣୀବନ୍ଧ, କୁତ୍ରା, ବାରଗାଁ, ସୁନ୍ଦରଗଡ଼ରେ ଉଦ୍ବୋଧନ ଦେବେ ରାହୁଲ।
ସେ ଯେତେ ଲୋକଙ୍କର ଅନ୍ୟାୟର ସେମାନେ ଶିକାର ହେଉଛନ୍ତି, ସେ ସମସ୍ତଙ୍କୁ ଭେଟିବେ। ଏଭଳି ଭାବରେ ଅନେକ ଅନେକ ସମସ୍ୟା ରହିଛି ଏ ଜିଲ୍ଲାରେ। ତାଙ୍କ ସେ ସବୁ ଯେତେ ନିଷ୍ପେଷିତ ବ୍ୟକ୍ତି, ଯେତେ ଅନ୍ୟାୟର ସେମାନେ ଶିକାର ହେଉଥିବା ବ୍ୟକ୍ତି, ସମସ୍ତଙ୍କୁ ସେ ଭେଟିବେ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର ସବୁଠାରୁ ବଡ଼ ପ୍ରଭାବ ପଡ଼ିବ ତୃଣମୂଳ ସ୍ତରର ଯେଉଁମାନେ କର୍ମୀମାନେ ଅଛନ୍ତି।
ଆଦିବାସୀ ଏ ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ ବିଆରଜିଏମ୍ ଗୋଟେ ଯୋଜନା ଥିଲା ଭାରତ ସରକାରର, ୟୁପିଏ ସରକାରର। 40,000 କୋଟି ଟଙ୍କା ଆମର ପୂର୍ବାଞ୍ଚଳ ପାଉଥିଲା, ତାକୁ ବି ବନ୍ଦ କରିଦେଲେ। କଂଗ୍ରେସ ଆଦିବାସୀମାନଙ୍କ ପାଇଁ ସମର୍ପିତ। ନିୟମଗିରି ଲଢ଼େଇ କିଏ ଲଢ଼ିଲା? ରାହୁଲ ଗାନ୍ଧୀ ଲଢ଼ିଥିଲେ ମୋ ସାଙ୍ଗରେ।
ଦେଖନ୍ତୁ, ଲୋକ ଚିନ୍ତା କରୁଛନ୍ତି କାହାକୁ ଦେବା ଭୋଟ। ଲୋକ ବର୍ତ୍ତମାନ ମନସ୍ଥ କରିସାରିଲେଣି। ରାହୁଲ ଗାନ୍ଧୀ ଯେତେବେଳେ ଅଜୟ କୁମାର ଆସିଲେ ଏବଂ ଅଜୟ କୁମାର ଆସିଲେ, ଏ ପରିପ୍ରେକ୍ଷୀରେ ଲୋକ ଚିନ୍ତା କରିସାରିଲେଣି ଯେ କଂଗ୍ରେସକୁ ଭୋଟ ଦେବେ।
ଗୋଟେପଟେ ପ୍ରଧାନମନ୍ତ୍ରୀ ମୋଦି ଲୋକସଭାରେ କହିଛନ୍ତି, ବିଜେପି ଏକୁଟିଆ 370 ଆସନରେ ଜିତିବ ଏବଂ ଏନ୍ଡିଏ 400ରୁ ଅଧିକ ଆସନ ଆଣିବ। ଏସବୁ ଭିତରେ କଂଗ୍ରେସ ଆଉ ରାହୁଲ ଗାନ୍ଧୀଙ୍କ ପାଇଁ 2024 ନିର୍ବାଚନ ଏକ ବଡ଼ ଆହ୍ୱାନ ପାଲଟି ଯାଇଛି। ଇଣ୍ଡିଆ ମେଣ୍ଟରେ ମଧ୍ୟ ଗୋଟିଏ ପରେ ଗୋଟିଏ ଫାଟ ବଡ଼ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ଏପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ କଂଗ୍ରେସର ଛବି ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁଜିତ ଶାହ, ଶୁଭମ ପ୍ରଧାନ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।